ଶ୍ୱାସରୁଦ୍ଧରୁ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ। ଗଳାରେ ରସି ଲଗାଇବା ପରେ ଶ୍ୱାସରୁଦ୍ଧ ହୋଇ ଗଲା ଜୀବନ। କମିଶନରେଟ୍ ପୋଲିସର ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଦିଆଗଲା ସୂଚନା। ହିନ୍ଦୋଳ ରେଞ୍ଜ ବମ୍ପା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଆଜି ଭୋରୁ ହାତୀ ଆକ୍ରମଣର ଶିକାର ହେଲେ ଶରତ ପଲେଇ। ସେପଟେ ସାତକୋଶିଆ ଅଭୟାରଣ୍ୟରେ ହାତୀର ମୃତ୍ୟୁ। ଦୁର୍ଘଟଣା ରୋକିବାକୁ ଢେଙ୍କାନାଳରେ ପାଇଲଟ ପ୍ରୋଜେକ୍ଟ। ରାଜ୍ୟରେ ଦିନକରେ 113 କରୋନା ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 15, କ୍ୱାରେଣ୍ଟାଇନ୍ରୁ 67 ଏବଂ ଲୋକାଲ କଣ୍ଟାକ୍ଟରୁ 46 ପଜିଟିଭ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 12,89,441କୁ ବୃଦ୍ଧି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ବର୍ଣ୍ଣକ ଲାଗି ନୀତିର ଦ୍ୱିତୀୟ ଦିନ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ବେଶ ପାଳିତ ହେବ ନେତ୍ର ଉତ୍ସବ। ସେପଟେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍। ମୁମ୍ବାଇ କୁର୍ଲା ନାସିକ ନଗରରେ ଅଘଟଣ। 4 ମହଲା କୋଠା ଭୁଶୁଡ଼ି ଜଣେ ମୃତ, 14 ଜଣ ସୁରକ୍ଷିତ ଉଦ୍ଧାର। ଆହୁରି କିଛି ଲୋକେ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଆଜି ମୁମ୍ବାଇ ଫେରିପାରନ୍ତି ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟି ଦଳୀୟ ସ୍ଥିତି ନେଇ କରିପାରନ୍ତି ଆଲୋଚନା। ଉଦ୍ଧବ ସରକାରକୁ 39 ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ନେଇ ଚିଠି ବି ଦେବାର ସମ୍ଭାବନା। ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ ତଥା ଅନ୍ତିମ ଟି20। ରାତି 9ଟାରେ ଡବ୍ଲିନରେ ମୁହାଁମୁହିଁ ହେବେ ଦୁଇ ଦଳ। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ଜିତି ବରାବର କରିବାକୁ ଉଦ୍ୟମ କରିବ ଟିମ୍ ଆୟାରଲାଣ୍ଡ।